ଜଗତର ନାଥ ଜଗନ୍ନାଥ, ଆମ ଓଡ଼ିଶାର ମଉଡ଼ମଣି। ଦୁନିଆକୁ ଚଲେଇଛନ୍ତି ପ୍ରଭୁ ଜଗନ୍ନାଥ। ଏ ଦୁନିଆ ଯଦି ଆଜି ଭଲରେ ଚାଲିଛି ତ ସେଇ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣମାନେ ଜାଣିଥିବେ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତ ବିନୋଦିଆ ଠାକୁର। ଯିଏ ଭକ୍ତି ଭାବରେ ତାଙ୍କୁ ମନ ଭିତରୁ ସ୍ମରଣ କରେ, ମନ ଭିତରୁ ପୂଜା କରେ, ସେ ନିଶ୍ଚିନ୍ତ ତାଙ୍କ ଡାକ ଶୁଣନ୍ତି, ସେ ନିଶ୍ଚିନ୍ତ ତାଙ୍କ ଦୁଃଖରେ ଛିଡ଼ା ହୁଅନ୍ତି। ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ। ମୁଁ ଆଜି ସେଇ ଭକ୍ତ ବିଷୟରେ, ଗୋଟିଏ ଏମିତି ଭକ୍ତ ବିଷୟରେ କହୁଛି, ଯେଉଁ ଭକ୍ତ ପାଇଁ ପ୍ରଭୁ ତାଙ୍କ ଶ୍ରୀମନ୍ଦିରରେ ପୁରାଣ ପାଠ କରିବାକୁ ମନା କରିଦେଇଥିଲେ। ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ କିଏ ସିଏ ଭକ୍ତ କି ଯାହା ପାଇଁ ଜଗନ୍ନାଥ ପୁରାଣ ପଢ଼ିବା ପାଇଁ ମନା କରିଦେଇଥିଲେ। ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ଲାଇକ୍ ନିଶ୍ଚିନ୍ତ କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ମତାମତ ରଖିବେ, ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭକ୍ତପ୍ରିୟ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ସମର୍ପଣ ମୁଦ୍ରାରେ ଠିଆ ହୋଇଥାନ୍ତି ଭକ୍ତ ମଣିଦାସ। ତାଙ୍କ ଚକ୍ଷୁରୁ ଲୋତକର ଧାର ବହି ଯାଉଥାଏ। ନିଜ ଅନ୍ତରରେ କୋହ ପ୍ରକଟ କରି ପ୍ରକାଶ କରୁଥାନ୍ତି ନିଜର ମନ କଥା। ଏ କ'ଣ କଲ ପ୍ରଭୁ? ଏ ଅଧମ ସେବକର ଦୁଃଖ ବୁଝିବାକୁ ଜଣେ ହେଲେ ବି ସମ୍ପର୍କୀୟଙ୍କୁ ରଖିଲ ନାହିଁ। ତୁମର ଏ କି ଲୀଳା? ସନ୍ତାନ ସନ୍ତତି, ଏପରିକି ସାତ ଜନମର ସାଥୀ ବୋଲାଉଥିବା ପତ୍ନୀକୁ ବି ତମ ବୈକୁଣ୍ଠ ଧାମକୁ ନେଇଗଲ। ଏବେ ତୁମ ଛଡ଼ା ମୋର ଆଉ କିଏ ଅଛି ଯେ କାହା ପାଖକୁ ମୁଁ ଯିବି? ଏଇଠି ରହି ତୁମର ଦର୍ଶନ କରୁଥିବି, ତୁମର ଭଜନ ଜଣାଣ ଗାଇ ଦୁଃଖ ଭୁଲିଯିବି। ତୁମର ଏଇଆ ଇଚ୍ଛା ଯେ ଖାଲି ତୁମର ମୁଖ ଚାହିଁ ବାକି ଜୀବନ ବିତେଇ ଦେବି। ଏଥର ମଣିଦାସ ଶ୍ରୀମନ୍ଦିରର ବେଢ଼ାରୁ ଦୁଇଟି ଷଢ଼େଇ ଯୋଗାଡ଼ କଲେ। ଦୁଇ ଗୋଡ଼ରେ ଘୁଙ୍ଗୁର ବାନ୍ଧି ଷଢ଼େଇ ବଜେଇ ଜଗନ୍ନାଥଙ୍କ ଆଗରେ ଭଜନ ଗାଇ ନାଚି ଚାଲିଲେ। ଜଗମୋହନରେ ପୁରାଣ ପଣ୍ଡା ପୁରାଣ ଗାନ କରୁଥିଲେ। ମଣିଦାସଙ୍କ ନାଚ ଗୀତ ବାଜାରେ ତାଙ୍କ ଗାୟନରେ ବିଘ୍ନ ସୃଷ୍ଟି ହେଲା। ସେ ମଣିଦାସଙ୍କୁ ବାରମ୍ବାର ଏସବୁ ବନ୍ଦ କରିବାକୁ କହିଲେ। ହେଲେ ମଣିଦାସ ତ ତଲ୍ଲୀନ ହୋଇ ବିଭୁ ପ୍ରେମରେ ବିଭୋର। ସେ ସେମିତି ବଜେଇ ବଜେଇ ନାଚି ଚାଲିଥାନ୍ତି, ଗୀତ ଗାଇ ଚାଲିଥାନ୍ତି। ଏଥର ପୁରାଣ ପଣ୍ଡାଙ୍କ ରାଗ ପଞ୍ଚମକୁ ଉଠିଗଲା। ସେ ମଣିଦାସଙ୍କୁ ମାଡ଼ ମାରି ଧକ୍କା ଦେଇ ସେଠାରୁ ତଡ଼ିଦେଲେ। ମଣିଦାସ ମାଡ଼ ଖାଇ ମହାପ୍ରଭୁଙ୍କ ଆଡ଼କୁ ବିନୟଭରା କରୁଣ ଚାହାଣୀରେ ଚାହିଁଲେ। କହିଲେ, ଶେଷରେ ପ୍ରଭୁ ତୁମେ ଏଇଆ କଲ? ମୋତେ ବାଡ଼େଇ ପିଟି ତୁମ ଚକାନୟନ ସାମ୍ନାରୁ ବିଦା କରିଦେଲ। ହଉ ହେଲା, ଆଉ ତୁମ ପାଖକୁ ଆସିବି ନାହିଁ, କିଛି ବି କହିବି ନାହିଁ। ଏହା କହି ସେ ଗିନି ପରି ବଜାଉଥିବା ଷଢ଼େଇ ଦୁଇଟି ଫୋପାଡ଼ି ଦେଇ ଚାଲିଗଲେ। ଠାକୁରଙ୍କ ଉପରେ ଭୀଷଣ ଅଭିମାନ କରି ଅନ୍ନ ଜଳ ସ୍ପର୍ଶ କଲେ ନାହିଁ ଓ କେବଳ ଗୋଟିଏ ସ୍ଥାନରେ ପଡ଼ି ରହିଲେ। ଦିନ ଯାଇ ରାତି ହେଲା। ରାତିରେ ଜଗନ୍ନାଥ ମହାପ୍ରଭୁ ତାଙ୍କର ଅତି ପ୍ରିୟ ଭକ୍ତ ଗଜପତି ମହାରାଜାଙ୍କୁ ସ୍ୱପ୍ନରେ ଦୃଶ୍ୟ ଦେଲେ। କହିଲେ, ମଣିଦାସ ମୋର ଅତି ପ୍ରିୟ ଓ ଶ୍ରଦ୍ଧେୟ ଭକ୍ତ। ସେ ମୋ ସମ୍ମୁଖରେ ଗୀତ ଗାୟନ କରି ନୃତ୍ୟରଣ କରୁଥିଲା। ଏହା ମୁଁ ଖୁବ୍ ଆନନ୍ଦର ସହିତ ଦେଖୁଥିଲି। ପୁରାଣ ପଣ୍ଡା ତାକୁ ମାରି ତଡ଼ିଦେଲେ। ମୋ ଆଗରେ ମନ ନଥାଇ, ଭକ୍ତି ନଥାଇ ପୁରାଣ ଖୋଲିବା ଦରକାର ନାହିଁ। ତୁମେ ମୋ ଭକ୍ତ ମଣିଦାସକୁ ଷଢ଼େଇ ବଜେଇ ନାଚ କରିବାକୁ ଅନୁମତି ଦିଅ। ଯେତେବେଳେ ଯାଏଁ ତାର ମନ ହେବ ସେ ନାଚିବ। ତା ନାଚ ସରିଲେ ପୁରାଣ ପାଠ ହେବ କିମ୍ବା ମୋ ଜଗମୋହନ ଛାଡ଼ି ଲକ୍ଷ୍ମୀଙ୍କ ଜଗମୋହନରେ ପୁରାଣ ପଣ୍ଡା ପୁରାଣ ପଢ଼ନ୍ତୁ। ମହାରାଜା ପ୍ରାପ୍ତ ସମୟରେ ମଣିଦାସଙ୍କୁ ଖୋଜି ଖୋଜି ତାଙ୍କ ପାଖରେ ପହଞ୍ଚିଗଲେ। ତାଙ୍କୁ ମହାପ୍ରଭୁଙ୍କ ସ୍ୱପ୍ନାଦେଶ କଥା ବୁଝାଇ ଶ୍ରୀମନ୍ଦିରରୁ ପାଛୋଟି ଆଣିଲେ। ମଣିଦାସ ଭୋକ ଶୋଷ ପୀଡ଼ା ଦୁଃଖ ଭୁଲି ଜଗନ୍ନାଥଙ୍କ ଆପଣାର ମଣି ପୁଣି ସଢ଼େଇ ଧରି ଭଜନ ଗାଇ ନାଚି ଉଠିଲେ। ସତରେ ଜଗନ୍ନାଥ ତା ଭଳି ଦୁଃଖୀର ଦୁଃଖ ବୁଝିଛନ୍ତି। ଶ୍ରୀମନ୍ଦିର ଜଗମୋହନରେ ମଣିଦାସ ଆଜୀବନ ନାଚି ଚାଲିଥିଲେ, ସଢ଼େଇ ବଜେଇ ଗାଇ ଚାଲିଥିଲେ। ମହାପ୍ରଭୁ ବଡ଼ ବଡ଼ ଚକାନୟନରେ ଏହା ଦେଖି ରଙ୍ଗ ଅଦନରେ ହସି ଉଠୁଥିଲେ। ଦେଖନ୍ତୁ ସାଙ୍ଗମାନେ, ଯଦି ଆମ ମନରେ ଭକ୍ତି ଥିବ ନା, ତାହେଲେ ଆମେ ଭଗବାନଙ୍କୁ ନିଶ୍ଚିନ୍ତ ପାଇପାରିବା। ଯଦି ଆମ ମନ ଭିତରେ ଭକ୍ତି ନଥିବ, ତାହେଲେ ଆମେ ଆମ ଜୀବନରେ କେବେ ବି ହେଲେ ଭଗବାନଙ୍କୁ ପାଇପାରିବା ନାହିଁ ଆଜ୍ଞା। ତେବେ ମୁଁ ଆପଣଙ୍କୁ ଏହି କଥାଟି କହିବାକୁ ଚାହୁଁଛି, ଯଦି କେବେ ବି ମନରେ କିଛି ଭାବୁଛ, କେବେ କିଛି କରିବାକୁ ଚାହୁଁଛ, ତାହେଲେ ଭଗବାନଙ୍କ ଉପରେ ଭକ୍ତି ଫାଷ୍ଟ ରଖ। ଯଦି ଆପଣମାନେ ଭଗବାନଙ୍କ ଉପରେ ଭକ୍ତି ରଖୁଛନ୍ତି, ତାହେଲେ ଭଗବାନ ନିଶ୍ଚିନ୍ତ ଆପଣଙ୍କ କଥା ଶୁଣିବେ। ଯଦି ଆପଣଙ୍କ କଥା ଭଗବାନ ଶୁଣୁଛନ୍ତି, ଆପଣଙ୍କ ଭକ୍ତିରେ ଯଦି ଭଗବାନ ସନ୍ତୁଷ୍ଟ ହେଉଛନ୍ତି, ତାହେଲେ ନିଶ୍ଚିନ୍ତ ଆପଣଙ୍କର ପ୍ରତ୍ୟେକ କର୍ମ ଆପଣ ସଫଳତା ହାସଲ କରିପାରିବେ। ପ୍ରତ୍ୟେକ କର୍ମରେ ଆପଣ ସଫଳତା ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, କେବେ ବି କୌଣସି ବି କାମ ଯଦି ଆପଣ କରିବାକୁ ଚାହୁଁଛନ୍ତି, କୌଣସି କର୍ମ କରିବା ପୂର୍ବରୁ ପ୍ରଥମେ ଭଗବାନଙ୍କୁ ଥରେ ପ୍ରଣାମ କରନ୍ତୁ। ମନ ଭିତରୁ ଭଗବାନଙ୍କୁ ଥରେ ଡାକନ୍ତୁ, ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କୁ ସେ କର୍ମରେ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଆପଣ ନିଶ୍ଚିନ୍ତ ସେ କର୍ମରେ ଲାଭ ହାସଲ କରିବେ। ଆପଣଙ୍କୁ କେବେ କୌଣସି କାମରେ କ୍ଷତି ହେବ ନାହିଁ। ହେଲେ ଆପଣଙ୍କ ମନ ଭିତରେ ସେ ଭକ୍ତି ରହୁନାହିଁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ କର୍ମରେ ହାରି ଯାଉଛନ୍ତି, ପ୍ରତ୍ୟେକ କର୍ମରେ ଆପଣମାନେ ପଛରେ ଅଛନ୍ତି। ଆପଣଙ୍କ ମନରେ ଆପଣଙ୍କୁ ଭକ୍ତି ରଖିବାର ଅଛି, ପ୍ରଭୁ ଜଗନ୍ନାଥଙ୍କୁ ମନ ଭିତରୁ ସ୍ମରଣ କରିବାର ଅଛି। ଭକ୍ତ ଭଗବାନଙ୍କର ଏକାଠି, ଯଦି ଆପଣ ଭଗବାନଙ୍କ ସହିତ ଏକାଠି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭକ୍ତିରେ ଭଗବାନଙ୍କୁ ଡାକିବାର ଅଛି। ଯଦି ଆପଣଙ୍କ ମନ ଭିତରେ ଭକ୍ତି ନାହିଁ, ତାହେଲେ ଆପଣ ଆପଣଙ୍କ ଜୀବନରେ କେବେ ଭଗବାନଙ୍କୁ ପାଇପାରିବେ ନାହିଁ କି ଆପଣମାନେ କେବେ କୌଣସି କାମରେ ସକ୍ସେସ୍ ପାଇପାରିବେ ନାହିଁ। ସେଥିପାଇଁ ଆଜିଠାରୁ, ଏବେଠାରୁ ଭକ୍ତିଭାବ ଆରମ୍ଭ କରିଦିଅନ୍ତୁ, ପୂଜା ପାଠ କରିବା ଆରମ୍ଭ କରିଦିଅନ୍ତୁ। ଦେଖିବେ ପ୍ରଭୁ ଜଗନ୍ନାଥ ନିଶ୍ଚିନ୍ତ ଆପଣମାନଙ୍କର କୃପା କରିବେ, ନିଶ୍ଚିନ୍ତ ଆପଣଙ୍କର କଥା ଶୁଣିବେ, ଆପଣଙ୍କୁ ନିଶ୍ଚିନ୍ତ ପ୍ରତ୍ୟେକ କର୍ମରେ ସାହାଯ୍ୟ କରିବେ। ଆପଣଙ୍କୁ କୌଣସି କର୍ମରେ ଆପଣଙ୍କୁ କେବେ ପଛଘୁଞ୍ଚା ଦେବା ହେବାକୁ ଦେବେ ନାହିଁ, କୌଣସି କାମରେ ପଛକୁ ହଟିବାକୁ ଦେବେ ନାହିଁ। ଆପଣ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିଚାଲନ୍ତୁ। କୌଣସି କର୍ମ ଯଦି କରିବାକୁ ଚାହୁଁଛନ୍ତି, ସେ କର୍ମକୁ ବାରମ୍ବାର ଚେଷ୍ଟା କରନ୍ତୁ, ମନ ଭିତରେ ଭଗବାନଙ୍କ ପ୍ରତି ଭକ୍ତି ରଖନ୍ତୁ। ଦେଖନ୍ତୁ, ଗୋଟିଏ ମଣିଦାସ, ତାର କେହି ନାହାନ୍ତି। ମଣିଦାସ ତାର ତା ପାଖରେ ମାନେ କୀର୍ତ୍ତନ କରିବା ପାଇଁ କୌଣସି ଜିନିଷ ନାହିଁ। ଗୋଟିଏ ସଢ଼େଇରେ ସଢ଼େଇ ବଜେଇ ଠାକୁରଙ୍କ ଆଗରେ ଏତେ ଭକ୍ତି ତା ମନ ଭିତରୁ ସେ କରୁଛି, ପ୍ରଭୁ ତା ଡାକ ଶୁଣୁଛନ୍ତି, ତା ଭଜନ କୀର୍ତ୍ତନ ଶୁଣୁଛନ୍ତି। ହେଲେ ଗୋଟିଏ ଜାଗାରେ ପୁରାଣ ପଢ଼ା ହେଉଛି, ପୁରାଣ ଭଗବାନ ଶୁଣୁନାହାନ୍ତି। ଯଦି ଆପଣ ମନ ଭିତରେ ସେଇ ବାଗିଆ ଭକ୍ତି କରୁଛନ୍ତି, ତାହେଲେ ଭଗବାନ ନିଶ୍ଚିନ୍ତ ଆପଣଙ୍କର ଡାକ ଶୁଣିବେ। ଏଇଟା ଆ ଦେହରେ କୌଣସି ତିଳେ ମାତ୍ରେ ବି ସନ୍ଦେହ ନାହିଁ। ଆପଣ ଏବେଠାରୁ, ଆଜିଠାରୁ ଭଗବାନଙ୍କୁ ଭକ୍ତି କରିବା ଆରମ୍ଭ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରିବି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜୟ ଜଗନ୍ନାଥ ଲେଖିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ, ମୋ ଟକିଂ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବେ, କାରଣ ଆମ ଚ୍ୟାନେଲରେ ଯେବେ କିଛି ନୂଆ ମୋଟିଭେସନାଲ୍ ଭିଡ଼ିଓ ଛଡ଼ାଯିବ, ଆପଣମାନେ ସର୍ବପ୍ରଥମେ ତା'ର ମଜା ଉଠାଇ ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।